ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛନ୍ତି, ହେଲା ଦହି ବାଇଗଣ। ଦହି ବାଇଗଣ ପାଇଁ ଦହି ନେଇଛି 1 କିଲୋ, ବାଇଗଣ ନେଇଛି 3ଟା, ଛୁଙ୍କ ପାଇଁ ନେଇଛି କରିପତ୍ତା, ସୋରିଷ, ଗୋଟା ଲଙ୍କା, ହଳଦୀ, ଶୁଖା ଲଙ୍କା, ଲୁଣ, କିଛି ଚିନି। ବାଇଗଣରେ ଆମେ ଆଗେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ଅଧଘଣ୍ଟା ରଖିବା। ତାର ସବୁ ପାଣି ଅଂଶ ବାହାରିବ, ତାପରେ ଭାଜିବା। ଦେଖନ୍ତୁ, ମିଶେଇଗଲା। ଲଙ୍କା ଗୁଣ୍ଡରେ ଟିକେ କଲର୍ ଭଲ ଆସିବ। 2 ଚାମଚ ଚିନି ଦେଇକି ଦହି ଆମେ ଟିକେ ଫେଣ୍ଟିକି ରଖିବା। ଦେଖନ୍ତୁ, ଦହି ଭଲ ଭାବରେ ମିକ୍ସ ହେଇଗଲାଣି। ବାଇଗଣ ଭାଜିକି ପକାଇବା। ଆଗେ ଆମେ ତେଲ ଦେବା। ବାଇଗଣ ଟିକେ ବେଶୀ ତେଲ ଖାଇବ। ଶୁଖା ଲଙ୍କା ଦେବା ଗୋଟେ। ତେଲ ଗରମ ହେଇଗଲାଣି, ଏବେ ଜିରା ଟିକେ ଦେବା। ଜିରା ଫୁଟିଗଲାଣି, ଏବେ ବାଇଗଣ ଢାଳିବା। ବାଇଗଣ ସଫ୍ଟ ହେଇଯାଇଛି, ଦେଖନ୍ତୁ। ଟିକେ ପାଣି ଦେଇଦେବା। 10 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ ଦେଖିବା ବାଇଗଣ ସିଝିଲା କି ନାହିଁ। ଆଉ 5 ମିନିଟ୍ ବସିବ, ସିଝିନି। ଦେଖନ୍ତୁ, ଏବେ ବାଇଗଣ ସିଝିଗଲାଣି, ରେଡ଼ି ହେଇଗଲାଣି। ୟାକୁ ଥଣ୍ଡା କରିକି ଆମେ ଦହିରେ ଦେବା। ଗରମ ବାଇଗଣ ଦିଆଯିବନି, ଥଣ୍ଡା କରିକି ଦେବା। ବାଇଗଣ ଗୁଡ଼ା ଏବେ କାଢ଼ିଦେବା। ଦେଖନ୍ତୁ, ବାଇଗଣ ଥଣ୍ଡା ହେଇଗଲାଣି, ଆମେ ତାକୁ ଦହିରେ ଦେଇଦେବା। ଗରମ ବାଇଗଣ ଦେଇଥିଲେ ଦହି ଛିଣ୍ଡିଯିବ। ସେଥିପାଇଁ ଥଣ୍ଡା ବାଇଗଣ ଦେବେ। ତାପରେ ଆମେ ଛୁଙ୍କ କରିବା। ଛୁଙ୍କ ଏବେ ଆମେ ଛୁଙ୍କ କରିବା।
4ଟା ଶୁଖା ଲଙ୍କା। ଦହି ବାଇଗଣରେ ଛୁଙ୍କ ମେନ୍। ତାପରେ ଆମେ ସୋରିଷ ଦେବା। ସୋରିଷ ଫୁଟିଗଲାଣି, କଞ୍ଚା ଲଙ୍କା ଦେବା। ତାପରେ କରିପତ୍ତା ଦେବା। ଟିକେ ଲୁଣ, ଛୁଙ୍କ ହେଇଗଲାଣି। ଟିକେ ଥଣ୍ଡା ହେଲେ ଦହି ଢାଳିବା, ନହେଲେ ଛେନା ହେଇଯିବ। ଛୁଙ୍କ ହେଇଗଲାଣି। ଏବେ ଆମେ ଦହି ବାଇଗଣ ଢାଳିଦେବା। ଥଣ୍ଡା ହେଇଗଲେ ଛୁଙ୍କ ଢାଳିବେ। ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଗଲାଣି। ଆପଣଙ୍କର ଦହି ବାଇଗଣ ରେଡ଼ି ହେଇଗଲା। ଦେଖନ୍ତୁ,